ମହକୁମାର 19 ନମ୍ବର ୱାର୍ଡର 30 ନମ୍ବର ବୁଥ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଆଜି ଦିବା 11 ଘଟିକା ସମୟରେ 30 ନମ୍ବର ବୁଥରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁଙ୍କୁ କଂଗ୍ରେସର କର୍ମୀମାନେ ଠେଲାପେଲା କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା ଆମ ରିପୋର୍ଟ।
କ୍ୟୁରେ ଯାଉନାହାନ୍ତି କ'ଣ ପାଇଁ? ଟିକେ ପାଖେଇଲେ ସାର୍, ଟିକେ କ'ଣ ଗଣ୍ଡଗୋଳ ହବ କହୁଛନ୍ତି, ଆଗକୁ ପଳାନ୍ତୁ।
ତାହେଲେ ଯାହାର ମା ନାହାନ୍ତି, କେହି ନାହାନ୍ତି, ସିଏ ଏକୁଟିଆ, ସିଏ ତେଜ୍ୟ ପୁତ୍ର, ତାହେଲେ ସିଏ କଣ କରିବ?
ଆଉଟସାଇଡ୍ ହେଇପାରିବନି।
ସେ ସେଠି କଣ କରିବ କୁହନ୍ତୁ?
ଯଦି କିଏ ବ୍ଲାଇଣ୍ଡ କିମ୍ବା ଅଙ୍କଲ ସେମାନେ ତାଙ୍କର ଫ୍ୟାମିଲି ଯିଏ ଦେବେ, ବାହାର ଲୋକ ଆଲାଉ କରିବେନି।
ଯିଏ ରହିଥାଅ, ଯିଏ ତେଜ୍ୟ ପୁତ୍ର ହେଇଯାଇଛି
ସେମିତି କିଛି କମ୍ପ୍ଲେନ୍ ଆସିନି।
ଭୋଟର ଯୋଉଟା କହିବ ସେଇଟା ହିଁ ଗ୍ରହଣ କରାଯିବ।
ବେକାର ଫାଲତୁ କଥା କହିଲେଣି କେମିତି?
ହଁ, ଭୋଟର ଯୋଉଟା କହିବ ସେଇଟା ଗ୍ରହଣ କରାଯିବ।
ଚାଲ ଚାଲ ବାବୁ, ଆ ଭିତରେ ନାହିଁ, ଆ ଦେହରେ ପବ୍ଲିକ ନାହିଁ।
ଆମର ଫ୍ୟାମିଲି
ଚାଲନ୍ତୁ ବାହାରକୁ, ବାହାରକୁ ଚାଲ, ବାହାରକୁ ଚାଲ, ଚାଲ ବାହାରକୁ।
ଝାମେଲା କରୁଛି ଅଭଦ୍ରଟା।
ଏ ବାବୁ,
ସବୁ ଶାନ୍ତି ଶୃଙ୍ଖଳା ଚାଲିଛି, ଗୋଟେ ଅଭଦ୍ର ଭଳିଆ ଆସି ହଉଛି ଭିତରେ।
ଯାହାର ଯାହାର ଗୋଟେ ପୁଅ ଆଉ ତାର କେହି ନାହାନ୍ତି, ତା ପାଇଁ ଆଉ ଜଣେ ଭୋଟ ଦେଇପାରିବ ନା। ଭୋଟର ଯାହାକୁ କହିବ ଭୋଟ ଦେବା ପାଇଁ, ସେ ଭୋଟ ଦବ।
ସେ ଯେତେବେଳେ କହିବ ସେତେବେଳେ ଦିଆଯିବ ନା
ହଁ, ଯୋଉଟା ପୁଲିଂ ଅଫିସର କହିବେ, ତାଙ୍କର ସନ୍ଦେହ ନାହିଁ, ଏ ଲୋକ କହୁଛି ଭୋଟ ଦେବା ପାଇଁ, ସିଏ ଦବ।
ତାପରେ ଆପଣ ଦେଖନ୍ତୁ, ଯୋଉମାନେ ଏଠି ଥରେ ଏଣ୍ଟ୍ରି କରିକି ବେଲାଇନ ଭିତରେ, ଲାଇନ ଭିତରେ ଯୋଉମାନେ ଅଛନ୍ତି, ସେମାନେ ଆଲାଉ।
ପୁଲିଂ ଅଫିସର ଛାଡ଼ନ୍ତୁ। ଗୋଟେ ପୂର୍ବତନ ଅଧ୍ୟକ୍ଷ, ସିଏ ବୁଝିପାରୁନାହାନ୍ତି ନିୟମ କଣ, ସିଏ ଆସୁଛନ୍ତି କହିବାକୁ।
ଆମେ ନିୟମ ଜାଣିଛୁ, ତମେ ଜାଣିଛ, ତମେ ଆସିବାର ପାଠ ପଢା
ଏଇଟା କଣ ନିୟମ?
କିଛି ଅସୁବିଧା ହବନି।
ଠିକ ଅଛି,
ପୂର୍ବତନ ଅଧ୍ୟକ୍ଷ ନିୟମ
ଆମେ ଜାଣିଛୁ, ତମ ଉପରେ ଆମେ ଅଧିକା ଜାଣିଛୁ, ତମେ ଜାଣିନାହାନ୍ତି ତ ଛାଡ଼, ପାଟି କରନା, ପାଟି କରନା, ଅଭଦ୍ର।
ଚାଲ ଏ ବାବୁ, ଚାଲ ବାହାରକୁ ଚାଲ, ବାହାରକୁ ଚାଲ।
ଦେଖନ୍ତୁ କଣ କଥା।
ବାହାରକୁ ଭିତରୁ ନା, ଭିତରୁ ପଶିବା ପାଇଁ କିଏ କହିଲା?
ଆପଣ ତାକୁ ଆଲାଉ କରି ଆମେ ଆସିଲୁ।
ନା, ଭିତରୁ ଭିତରୁ ଆପଣଙ୍କୁ ଭିତରୁ ପଶିବା ପାଇଁ କିଏ କହିଲା?
ସେ କାହିଁକି ସେଇଠୁ କଣ କଥା ଦେଖୁଛି? ସେ କଥା ସେଇଠୁ କାହିଁକି
ହଁ, ସେ କୁହନ୍ତୁ।
ଭିତରେ ପଶିବା ପାଇଁ।
ସେ ସେଇଠୁ କାହିଁକି କଥା କଣ
ହାତ ଦେଇପାରିବନି, ହାତ ଦେଇପାରିବନି।
ଆଜି ପହଞ୍ଚିଛି ଆଜି 19 ନମ୍ବର ୱାର୍ଡରେ 30 ନମ୍ବର ବୁଥରେ ଦେଖିବାକୁ ମିଳିଲା ହିଂସାର କାଣ୍ଡ, ଯେଉଁମାନେ କଂଗ୍ରେସ ଆଉ ବିଜେଡି ମଧ୍ୟରେ ଯେଉଁ ଧସ୍ତାଧସ୍ତି ହେଲେ, ଠେଲାପେଲା ହେଲେ, ଆମେ ଦେଖିଲୁ, ନିଜେ ଆଖିରେ ଦେଖିଛୁ, ଯାହାକି ଯେଉଁଠି ହିଂସା ନଥାଇ କଂଗ୍ରେସ ମାନେ ଯେଉଁମାନେ ଅହିଂସା ଦ୍ୱାରା ରାଜନୀତି କରୁଥିଲେ, ଆଜି ଦେଖିବାକୁ ମିଳିଲା କି କଂଗ୍ରେସ କର୍ମୀମାନେ ଆଜି ଏଠାରେ ହିଂସାର ପ୍ରତିକ୍ରିୟା ନେଇକି ରାଜନୀତି କରୁଛନ୍ତି। ବୁଥ ମଧ୍ୟରେ, ବୁଥ ଭିତରେ ବସିକିରି ବି ଜୋରଦାର କରୁଛନ୍ତି, ଜବରଦସ୍ତ ଭୋଟ ଦେବା ପାଇଁ କରୁଛନ୍ତି। ଆସନ୍ତୁ, ଆମ ପାଖରେ ବହୁତ କର୍ମୀ ଅଛନ୍ତି, ପଚାରି ବୁଝିବା କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆପଣଙ୍କ ନାଁଟା?
ମଧୁସୂଦନ ସାହୁ।
କ'ଣ ଆପଣ ଆଜି ଅନୁଭବ କରୁଛନ୍ତି ଯେ ତା ଭିତରେ ଯେଉଁ ଗଣ୍ଡଗୋଳ ହେଲା ଆମେ ଦେଖିଲୁ, ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମର ଯେଉଁ ପୁରୋହିତପୁର ବୁଥରେ ଦୁଇଟା ବୁଥ ଅଛି, 30 ନମ୍ବର, 31 ନମ୍ବର। ସେ ବୁଥରେ ସକାଳୁ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ଭୋଟ ଚାଲିଥିଲା ଏବଂ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଯେଉଁମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀକି ଆମେ କହିଥିଲୁ, ଯେଉଁମାନେ ତାଙ୍କର ଯେଉଁ ସୀମା ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ ବାରମ୍ବାର ଯିବା ଆସିବା ନ କରନ୍ତୁ ଯେଉଁମାନେ ଭୋଟରମାନେ। ସେଥିରେ କଂଗ୍ରେସର କର୍ମୀମାନେ, କଂଗ୍ରେସର ସମର୍ଥକମାନେ ସେମାନେ ଭିତରେ ଯାଇ ବିଶୃଙ୍ଖଳା କଲେ। ଯେତେବେଳେ ମୋ ନଜରକୁ ଆସିଲା, ମୁଁ ନିଜେ ଯାଇ ପ୍ରିଜାଇଡ଼ିଂ ଅଫିସରକୁ ପୋଲିସଙ୍କ ମାଧ୍ୟମରେ ଯାଇକରି ପଚାରିଲି ଯେ ଯେଉଁମାନେ ଦେବା ପାଇଁ ଇଚ୍ଛୁକ ଅଛନ୍ତି କିମ୍ବା ଯେଉଁମାନେ ଆଖି, ଯେଉଁମାନେ ଅସମର୍ଥ, ନିଜର ଶାରୀରିକ ଅସମର୍ଥ ଅଛନ୍ତି କିମ୍ବା ବ୍ଲାଇଣ୍ଡ କିମ୍ବା ନିଜର ମାନସିକତା ସହିତ ନିଜେ ଦେଇପାରୁନାହାନ୍ତି, ତାଙ୍କର ପରିବାର ଦେବେ କିମ୍ବା ବାହାର ଲୋକ ଦେବେ। ସେଇ ସମୟରେ ସେ ପୋଲିସ ଅଫିସର ଭାଇ ଆମର
ଆମେ ଦେଖିବାକୁ ପାଇଲୁ କି ଆପଣଙ୍କୁ ସେଠି କିଛି କର୍ମୀ ଆପଣଙ୍କୁ ଠେଲା ପେଲା କଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ତାପରେ କଣ କହିବେ?
ସେ ଯେଉଁ କଂଗ୍ରେସ କର୍ମୀମାନେ ତା ବିଗତ ଦିନରେ ତାଙ୍କର ସେଇ ଭାଷା ପ୍ରୟୋଗ କରନ୍ତି, ଏବେ ବି କରୁଛନ୍ତି, ଏମିତି ବି ଚାଲିବ। ତାଙ୍କର ବଂଶ ପରମ୍ପରା ସେମିତି, ସେ କଂଗ୍ରେସର କର୍ମୀମାନଙ୍କର ବଂଶ ପରମ୍ପରା ସେମିତିଆ। ଏଠି ଆଜି ନୁହେଁ, ବିଗତ ଭୋଟ ଯେଉଁ ଗତ 5 ବର୍ଷ ପୂର୍ବରୁ ମଧ୍ୟ ସେମିତି କଂଗ୍ରେସ କର୍ମୀମାନେ ଏଠି ଅସାମାଜିକ ବ୍ୟବହାର ମଧ୍ୟ କରିଥିଲେ, ସମସ୍ତେ ଜାଣିଛନ୍ତି।
ଆପଣ ଦେଖୁଥିଲେ କି ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁଙ୍କ ଉପରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏଠି ଆହୁରି ବି କର୍ମୀ ବହିଛନ୍ତି, ଆମେ ଦେଖିବା ଯାହାକି କୌଣସି ହିଂସା ଓ ଅହିଂସା ଯୋଉ ଥାଏ, ସମସ୍ୟାର ସମାଧାନ କରିବା ନିହାତି ଆବଶ୍ୟକ। ଯେଉଁମାନେ ସମସ୍ୟାର ସମାଧାନ ନ କରିପାରନ୍ତି, ଲୋକମାନଙ୍କ ପ୍ରତି ଏମିତି ବ୍ୟବହାର କରନ୍ତି। ଆସନ୍ତୁ ବୁଝି ଦେଖିବା, ଆଉ ଜଣେ ଏଠି କର୍ମୀ ଅଛନ୍ତି, କ'ଣ ପଚାରିବେ। କ'ଣ ଆପଣ ଆଜି ବସିଥିଲେ, ଆପଣ ବି ନିଜେ ତା ଭିତରେ ଅନ୍ତର୍ଭୁକ୍ତ ଥିଲେ, ଠେଲାପେଲା କରୁଥିଲେ, ଆପଣ ଜଣେ ମହିଳା, କ'ଣ ତା ଉପରେ ଆପଣ କହିବେ?
ସେ ଏଠି କଂଗ୍ରେସ କର୍ମୀମାନେ ଜବରଦସ୍ତ ପଶି ମିଛରେ ଭୋଟ ଦଉନାହାନ୍ତି, କିନ୍ତୁ ଭିତରକୁ ଯାଇକି କହୁଛନ୍ତି, ଭିତରକୁ ଯାଇକି କହୁଛନ୍ତି କ'ଣ ଆମେ ଭୋଟ ଦବୁ, କିନ୍ତୁ ବାରମ୍ବାର ବାହାରକୁ ଆସୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। କେବଳ ଗଣ୍ଡଗୋଳ କରିବା କଥା।
କ'ଣ ଗୋଟେ ଆମେ ଦେଖିଲୁ କି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ଠେଲା ପେଲା ବି ହେଲେ, କାହିଁ ଏମିତି ହଉଛନ୍ତି? ଏହାର ପ୍ରତିକ୍ରିୟା ଆପଣ କ'ଣ ରଖିବେ?
ମୁଁ ତ ଟିକେ ଦୂରରେ ଦେଖିଲି ଆମ ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ ଆଉ ଆମର କିଛି କର୍ମୀ, ବିଜେଡ଼ି କର୍ମୀ, ସେମାନେ ଅଶ୍ଳୀଳ ଭାଷାରେ ଗାଳି ପ୍ରଥମେ ଆରମ୍ଭ କଲେ। ଆଉ ଇଲେକ୍ସନ୍ ସମୟ ଏମିତି ହୁଏ, ଏଇଟା କିଛି ଇଏ ନୁହେଁ, କିନ୍ତୁ ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ। ସମସ୍ତେ ମିଳିମିଶି ଇଏ କରିବାଟା, ଭାଇଚାରା ରଖିବାଟା ଆମେ ଭଲ।
ନାଇଁ, ବୁଥ ଭିତରେ ବସିକି ଏମିତି କହିବାଟା କେତେ ଦୂର ଆପଣଙ୍କୁ ଭଲ ଲାଗୁଛି?
ଉଭୟ ପକ୍ଷ ଏଇଟା ନିଜ ନିଜ ଭିତରେ ଏଇଟା ରଖିବା, ମର୍ଯ୍ୟାଦା ରଖିବାଟା ଠିକ୍।
ହଁ, ଠିକ ଅଛି। ଆପଣ ଦେଖୁଥିଲେ କ୍ୟାଣ୍ଡିଡେଟଙ୍କ ତାଙ୍କ ସ୍ୱାମୀ ନିଜେ ବି କହୁଛନ୍ତି ଯେ ଏଇଟା ଭୁଲ କରିଛନ୍ତି ଯୋଉ କଂଗ୍ରେସ କର୍ମୀ ମାନେ ଅଶ୍ଳୀଳ ଭାଷାରେ ଯୋଉ ଗାଳିଗୁଲଜ କରିଛନ୍ତି। ହଁ, କୁହନ୍ତୁ, କୁହନ୍ତୁ।
ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ ଏବଂ ତାଙ୍କର କର୍ମୀମାନେ ଏଇଟା କରିଛନ୍ତି। ଆମେ ବି କହୁଛୁ ଯିଏ ଏଇଟା କରିବା ଭୁଲ।
ଆଚ୍ଛା, ଯୋଉ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ଆପଣଙ୍କ କର୍ମୀ ମାନେ, ତା ଉପରେ ଆପଣ କଣ ମନ୍ତବ୍ୟ ରଖିବେ? ଆମ ପାଖରେ ଭିଜୁଆଲ
ମଧୁସୂଦନ ସାହୁ ଙ୍କର ହଜବେଣ୍ଡ, କଂଗ୍ରେସ ପ୍ରାର୍ଥୀଙ୍କର ମୋ ହଜବେଣ୍ଡ, ମତେ ଯୋଉ ଭଳି ଭାବରେ ବ୍ୟବହାର କରାଗଲା, ଅଶ୍ଳୀଳ ଭାଷାରେ ଯୋଉ ବ୍ୟବହାର କରାଗଲା, ମୁଁ ସେଟା ନିଜେ ବି ଯାଇ ସମାଧାନ କରିଦେଲି। ମୁଁ କହିଲି ଏଇଟା ଠିକ ନୁହେଁ।
ଠିକ ଅଛି, କୋଉ ଗୋଟାକ ଠିକ ନୁହେଁ?
ଏ ଅଶ୍ଳୀଳ ଭାଷାରେ ବ୍ୟବହାର ବିଜେଡି ଦଳର, ବିଜେଡି ଦଳର ଯୋଉମାନେ ପୂର୍ବତନ।
କିଏ ଗାଳିଗୁଲଜ କରିଥିଲା ଅଶ୍ଳୀଳ ଭାଷାରେ? ହଁ, ଠିକ ଅଛି।
ସେତେବେଳେ ଆପଣଙ୍କର ଭିଜୁଆଲ ନଥିଲା।
କଂଗ୍ରେସ ପାର୍ଟି କଂଗ୍ରେସ ପାର୍ଟି
ସେ ସମୟରେ ଆପଣ ଉପସ୍ଥିତ ନଥିଲେ।
ଆଚ୍ଛା, ଷ୍ଟାର୍ଟିଂରୁ ଭିଜୁଆଲ ଦେଖିଛୁ,
ଆମ ସଦା ହଜାର ଆପଣ ବିଜୟ ବାହାରି ଆମେ
ଆଚ୍ଛା, ଠିକ ଅଛି। କଂଗ୍ରେସ ଦଳ ଆଉ ବିଜେଡି ଦଳ ଉଭୟ ପ୍ରାର୍ଥୀ ଗଣ୍ଡଗୋଳ କରିଛନ୍ତି, ଉଭୟ ବି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ହୋଇଥିବାର ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ପ୍ରାର୍ଥୀମାନେ।
ଆମକୁ କାଇଁ ପଚାରୁଛନ୍ତି? ଆମର କହୁଛନ୍ତି ଆପଣ ଜାଣିଲେ ଅଧିକ କଂଗ୍ରେସ ଆପଣ
କେତେ ଟଙ୍କା ଖାଇଛନ୍ତି
ଆଚ୍ଛା, ଠିକ ଅଛି। ଆପଣ ଦେଖୁଥିଲେ ଯେ ତାଙ୍କ କର୍ମୀ କହୁଛନ୍ତି ମିଡିଆ ବାଲା ହେଲା ବି ଆମ ପାଖରେ ଅଛି ଯେ କାହାକୁ ଏମାନେ ମାନୁନାହାନ୍ତି। ଏଠି ଶାନ୍ତି ଶୃଙ୍ଖଳା ଭାବେ ଏଠି ଭୋଟ ଦାନ କେନ୍ଦ୍ର ହେଉନି। ମିଲନ ଜେନା, ଅଭ୍ୟାସ ସମାଚାର।
नमस्कार।